ପୁଅକୁ ସାବାସୀ ଦେଉଛି ସାରା ଦେଶ। ମାର ଦ୍ୱିତୀୟ ବିବାହ କରାଇଲା ପୁଅ। ମା କହିଲେ, ଏମିତି ପୁଅ ସମସ୍ତଙ୍କୁ ମିଳୁ। ମାତୃତ୍ୱ ଲାଭ କରିବା ପରେ ମା ଭୁଲିଯାଏ ନିଜ ଜୀବନର ସବୁ ଖୁସି। ମାତୃତ୍ୱ ଲାଭ କରିବା ପରେ ମା ଜୀବନର ସବୁ ଖୁସିକୁ ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ସଂସାରର ଜଞ୍ଜାଳ ଭିତରେ ମା ସ୍ୱାଧୀନତା ସହିତ ସବୁ କିଛି ହରାଇ ଦେଇଥାନ୍ତି। ସନ୍ତାନ ଲାଳନ ପାଳନ ଦାୟିତ୍ୱ ଭିତରେ ନିଜ କଥା ମଧ୍ୟ ଭାବିବାକୁ ମାକୁ ସମୟ ନଥାଏ। ତେବେ ଦର୍ଶକ ବନ୍ଧୁ, ମା ସବୁବେଳେ ପିଲା କଥା ଭାବୁଥାଏ, ଛୋଟବେଳେ ପାଠ ପଢ଼ାଠୁ ନେଇ ବୟସ ହେଲେ ବିବାହ ପର୍ଯ୍ୟନ୍ତ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ସନ୍ତାନ ମାର ଖୁସି ପାଇଁ ଦ୍ୱିତୀୟ ବିବାହ କରାଇବାର? ବୋଧହୁଏ ଆପଣ ଏହା ଶୁଣିନଥିବେ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଏହା ସତ୍ୟ ଯେ ପୁଅ ମାଙ୍କ ପ୍ରେମ ଓ ଖୁସି ପାଇଁ ମାଙ୍କୁ ଦ୍ୱିତୀୟ ବିବାହ କରାଇ ବେଶ ଚର୍ଚ୍ଚାରେ ଅଛନ୍ତି। ମା ପୁଅ ସମ୍ପର୍କର ଏକ ନୂଆ ଉଦାହରଣ ସୃଷ୍ଟି କରିଥିବା ଏହି ଘଟଣା ପାକିସ୍ତାନର। ମୁସଲିମ ଦେଶ ପାକିସ୍ତାନରେ ମହିଳାଙ୍କ ଦ୍ୱିତୀୟ ବିବାହ ଆଜି ବି ଏକ ସମାଜ ବିରୋଧୀ କାର୍ଯ୍ୟ ଭାବେ ବିବେଚନା କରାଯାଉଥିବା ବେଳେ ଜଣେ ପୁଅ ତା ମାର ସୁନ୍ଦର ଜୀବନ ପାଇଁ ସବୁ ଆଇନକୁ ଅଣଦେଖା କରିଦେଇଛନ୍ତି। ତେବେ ଏ ତମାମ ଘଟଣା ସମ୍ପର୍କରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ପୁଅ ଅବଦୁଲ ଅହଦ। ଅବଦୁଲ ଅହଦ ହିଁ ତାଙ୍କ ମାଙ୍କ ଦ୍ୱିତୀୟ ବିବାହ କରାଇଛନ୍ତି। ତାଙ୍କର ଏଭଳି ପଦକ୍ଷେପ ବିଶ୍ୱ ସମାଜକୁ ଏକ ବଡ଼ ବାର୍ତ୍ତା ଦେଉଥିବା ବେଳେ ପୁରୁଷ ପ୍ରାଧାନ୍ୟ ସମାଜର ଆଖି ଖୋଲି ଦେଇଥିବା କୁହାଯାଉଛି। ଭିଡ଼ିଓରେ ମହିଳାଙ୍କ ବିବାହ କେବଳ ଫଟୋ ଏବଂ ନିକାହ ଦସ୍ତାବିଜ ମଧ୍ୟ ରହିଛି। ଅବଦୁଲ ଅହଦ କହିଛନ୍ତି, ଆମକୁ ପାଳିବାକୁ ଏବଂ ବଡ଼ କରିବାକୁ ମା ନିଜ ଜୀବନରେ 18 ବର୍ଷ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଏକ ଭଲ ଜୀବନ ଦେବାକୁ ଚେଷ୍ଟା କରିଛି, ଯେତିକି ମୁଁ କରିପାରିବି। ମୋତେ ଲାଗୁଛି ସେ ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାକୁ ହକଦାର। ମୋତେ ଲାଗୁଛି ମୁଁ ଠିକ୍ କାମ କରିଛି। 18 ବର୍ଷ ପରେ ପ୍ରେମ ଏବଂ ନୂଆ ଜୀବନ ପାଇବା ଦିଗରେ ମାଙ୍କୁ ସମର୍ଥନ କରିଛି। ମା ମଧ୍ୟ ବେଶ ଖୁସି ଥିବା କୁହାଯାଉଛି। ଆଉ ମା କହିଛନ୍ତି, ଏମିତି ପୁଅ ସମସ୍ତଙ୍କୁ ମିଳୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।